ଆଉ ହାତ ଗୋଡ଼ ନାହିଁ, ଆମେ କ'ଣ କରିପାରିବୁ? ଭିକ୍ଷାବୃତ୍ତି କରୁଛୁ ଆଉ ଏ କୁଟୁମ୍ବ ପୋଷୁଛୁ, ନିଜେ ପେଟ ପୋଷୁଛୁ, ଆଉ କ'ଣ କରିବୁ?
କୁଷ୍ଠ ହେବା ପରଠାରୁ ଘର ଛାଡ଼ିଥିଲେ ସୁଦର୍ଶନ। ସମାଜ ବି ଧୀରେ ଧୀରେ ବାଛନ୍ଦ କରିଦେଲା। ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି ହିଁ ଥିଲା ଏକମାତ୍ର ରାସ୍ତା। ଏହି କାହାଣୀ କେବଳ ସୁଦର୍ଶନଙ୍କର ନୁହେଁ, ଏଭଳି ଅନେକ କୁଷ୍ଠରୋଗୀ ପ୍ରତିଦିନ ଏଭଳି ତିନି ଚକିଆ ସାଇକେଲ ଧରି ବାହାରି ପଡ଼ନ୍ତି ଭିକ୍ଷାବୃତ୍ତି କରିବାକୁ। ଇଚ୍ଛା ନଥିଲେ ବି ଆତ୍ମସମ୍ମାନକୁ ଜଳାଞ୍ଜଳି ଦେଇ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ ଏବେ ବଦଳିଯିବ ସେମାନଙ୍କ ଜୀବନଶୈଳୀ। କୁଷ୍ଠ ରୋଗରୁ ମୁକ୍ତ ହୋଇଥିବା ବ୍ୟକ୍ତି ସମାଜରେ ସମ୍ମାନ ସହ କିଭଳି ବଞ୍ଚିବେ, ସେ ନେଇ ରାଜ୍ୟ ସରକାର ନେଇଛନ୍ତି ନିଆରା ପଦକ୍ଷେପ। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା।
ଏବେ ଯେଉଁ ସ୍କିମ୍ଟି ହେଇଛି ସରକାରଙ୍କର, ଏଥିରେ ଇଣ୍ଡିଭିଜୁଆଲ ଆଉ ଫ୍ୟାମିଲି, କୁଷ୍ଠରୋଗରୁ ମୁକ୍ତ ହୋଇଥିବା ବ୍ୟକ୍ତିବିଶେଷ ଆଉ ତାଙ୍କର ପରିବାର ବର୍ଗ ଏଇ ଯୋଜନାରେ ହିତାଧିକାରୀ ହିସାବରେ ପରିଗଣିତ ହେବେ। ଆର୍ଥିକ ସାହାଯ୍ୟ ତ ଅର୍ଥନୈତିକ କାର୍ଯ୍ୟକ୍ରମ ପାଇଁ ସେଥିରେ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଦେବା ପାଇଁ, ଆଉ ବ୍ୟକ୍ତିଗତ ଭାବରେ ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ବା ଦକ୍ଷତା ବିକାଶ ତାଲିମ ପାଇଁ ସେମାନଙ୍କର ଏଇ ଯୋଜନାର ବ୍ୟବସ୍ଥା ଅଛି।
ସମ୍ମାନ ସହ ବଞ୍ଚିବା ସହ ଭିକ୍ଷାବୃତ୍ତି ନୁହେଁ, ଆତ୍ମନିର୍ଭର ହେବାକୁ ସ୍ୱପ୍ନ ଦେଖିଥିଲେ। ଅପାଠୁଆ ନୁହଁ, ଭଲ ପାଠ ପଢ଼ି ପିଲାମାନେ ଚାକିରି କରିବେ ବୋଲି ଆଶା ଥିଲା। ଏବେ ଏହି ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢୁଥିବା ପିଲାଙ୍କୁ ମାସକୁ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢୁଥିଲେ 1000, ସ୍ନାତକ ବା ସ୍ନାତକୋତ୍ତର ପଢୁଥିଲେ 1500 ଓ ବୃତ୍ତିଗତ ପାଠ ପଢୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ଆତ୍ମନିର୍ଭର କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କାର ବ୍ୟବସ୍ଥା ବି କରାଯାଇଛି। ଏହାସହ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାରଙ୍କ ଏହି ନୂଆ ଯୋଜନା ବେଶ୍ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀ।
ଏଇଟା ତ ହେଲେ ଆମେ ଖୋଜୁଛୁ ଆଜ୍ଞା ସେଇଆ, ଆଉ ଭିକ ମାଗି ଯିବା କଥା, ଇଏରେ ବସିକିରି ଆମକୁ ଯାହାହେଲେ କିଛି ଗୋଟେ କରିବାକୁ ଆମେ ତ ସେଇଆ ଇଏ କରୁଛୁ। ଆଉ କିଛି ସୁବିଧା ହେଉନି ବୋଲି ଆମେ ଭିକ ମାଗିବାକୁ ବାଧ୍ୟ ହେଉଛୁ।
ଇଏ ଭିକ୍ଷାବୃତ୍ତି କରିକିରି ପିଲା ଛୁଆଙ୍କୁ ଆଜିକାଲି ଯେଉଁ ସମସ୍ୟା, ପାଠ ପଢ଼ିବାକୁ ହେଲେ ବହୁତ କିଛି କଷ୍ଟ ଲାଗୁଛି। କେତେ ପଇସା କମେଇବୁ? ପିଲାଙ୍କର ବହି ପତ୍ର ଭଲ ମନ୍ଦ ପେନ୍ ଫେନ୍ କିଣିଲା ବେଳକୁ ତ ଆମକୁ ତ ବାଧୁଛି। ନିଜେ ଯେଉଁ ପନିପରିବା ଭଲ ମନ୍ଦ କିଣିପାରୁନୁ। ଆମେ ସରକାରକୁ ବି ବହୁତ ଧନ୍ୟବାଦ ଦେବୁ ଏଥିପାଇଁ, କାହିଁକି ସରକାରଙ୍କ ଦ୍ୱାରା ଯଦି ଏତିକି ପଇସା ଆମକୁ ମିଳିପାରିଲେ ଆମେ ବହୁତ ଉପକୃତ ବି ହେବୁ।
କେବଳ ଏତିକି ନୁହେଁ, ବିବାହ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ସାରା ଭାରତରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏଭଳି ଉନ୍ନୟନମୂଳକ ଯୋଜନା କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।